ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଗର୍ଜନ କରୁଛି ଆକାଶ। ଆକାଶରୁ ଖସୁଛି ବାଦଲ ଫଟା ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆଉ ପବନରେ ଘର ଦ୍ୱାର, ଗଛପତ୍ର ଭାଙ୍ଗିରୁଜି ମାଟିରେ ମିଶାଇ ଦେଉଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କିଭଳି ବର୍ଷା ପବନ ଶୀତରେ କାତରି ଯାଉଛନ୍ତି ଏ ପରିବାରର ସଦସ୍ୟ। କାଳବୈଶାଖୀ ଯେ ଏମାନଙ୍କ ମୁଣ୍ଡ ଉପରେ ଲଦି ଦେଇଯାଇଛି ଦୁଃଖର ଭାର। ତୁହାକୁ ତୁହା ବର୍ଷା ବନ୍ଦ ହେବାର ନାଁ ନେଉନି, ତଥାପି ଓଦା ଚାଳ ଉପରେ ଚଢ଼ି ପାଲ ବିଛାଉଛନ୍ତି ଏ ବ୍ୟକ୍ତି ଜଣକ। ନହେଲେ ଘର ଭିତରେ ଚଳିବେ କେମିତି? କଣ କରିବେ, କେମିତି ରହିବେ, ମୁଣ୍ଡ ଉପରେ ଚିନ୍ତା। ହଁ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ବାଙ୍କି ଅଞ୍ଚଳରେ ଲାଗି ରହିଛି କାଳବୈଶାଖୀ ପ୍ରଭାବ। ଘଡ଼ଘଡ଼ି ସହିତ ପବନ ସାଙ୍ଗକୁ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। ଯାହା ପ୍ରଭାବରେ ଗତକାଲି ଅପରାହ୍ନ ସମୟରେ କଳାପଥର କିଆପାଲ ସାହିରେ ଭୁଷୁଡ଼ି ଯାଇଛି ମହାବୀର ପ୍ରସାଦଙ୍କ ରହିବା ଘରର କାନ୍ଥ। ମାତ୍ର ଅଳ୍ପକେ ବଞ୍ଚି ଯାଇଛି 5 ଜଣଙ୍କ ଜୀବନ। ସେପଟେ ଏବେ ବି ଘରର କାନ୍ଥରୁ ଖସୁଛି ମାଟି। ଏଭଳି ଅବସ୍ଥାରେ ଏହି ଭଙ୍ଗା ଘରେ ମୁଣ୍ଡ ଉପରେ ପାଣି ଗଳୁଥିବା ବେଳେ ତଳେ ଆଣ୍ଠିଏ ଆଣ୍ଠିଏ ପାଣି, କେମିତି ଏ ଘର ଭିତରେ ରହିବେ ବୋଲି ଦୁଃଖ ପ୍ରକାଶ କରିଛନ୍ତି ମହାବୀର। ତେବେ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନୀୟ ପ୍ରଶାସନ ଏନେଇ ଏମାନଙ୍କ ସୁରକ୍ଷା ପାଇଁ ପାଲ ସାଙ୍ଗକୁ ଥଇଥାନ ପାଇଁ ପକ୍କା ଘରଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ବହୁତ ଦୁଃଖୀ ଲୋକ, ପାଞ୍ଚ ପାଣି କୁଟୁମ୍ବ। ସେମାନଙ୍କର ଖାଇବା ପିଇବା ଅସୁବିଧା। ତାଙ୍କର ବର୍ତ୍ତମାନ କାଲି ଘର ଭାଙ୍ଗି ଯାଇଛି, ଆଜି ଚଳିବା ଅସୁବିଧା। ବର୍ତ୍ତମାନ ସେ ଚଳିପାରୁନାହାନ୍ତି, ରହିପାରିବାକୁ ରାତିରେ ଜଣଙ୍କ ଘରୁ ପାଲ ଟିକେ ମାଗିକି ଆଣିକି ପକେଇଛନ୍ତି ରାତିରେ ରହିବା ପାଇଁ। ଖାଇବା ପାଇଁ କିଛି ନାହିଁ ଘରେ, ତାଙ୍କ ରୋଜଗାର ବି ସେଭଳି କିଛି ନାହିଁ। ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ କରାଯିବ, ତାହେଲେ ବି ସେ ଟିକେ ଉପକାର ପାଇବେ।
କାହିଁକି ନା ଏ ଘରର ସାହାରା ବୋଲି କେହି ନାହାନ୍ତି। ପରିବାର କହିଲେ ବୃଦ୍ଧ ବାପା ମା, ପୁଅ ବୋହୂ ଓ ନାତୁଣୀ। କରୋନାରେ ପୁଅର ଆଖିକୁ ଦେଖାଯାଉ ନଥିବା ବେଳେ ଏହି ବୁଢ଼ା ବୟସରେ ବାପା ଜଣକ କଣ ବା କରିବେ? କେମିତି ଏ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଟିକେ ଦେବେ? ସେଥିପାଇଁ ଦେଖୁନାହାନ୍ତି କିଭଳି ଏ ଓଦା ଚାଳ ଉପରେ ଛିଡ଼ା ହୋଇ ପାଲ ପକେଇବାରେ ବ୍ୟସ୍ତ ଅଛନ୍ତି। ଉପରେ ବର୍ଷା ହେଉଥିଲେ ବି ସେ ବର୍ଷା ପବନକୁ ଖାତିର ନ କରି ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଏଥିସହିତ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସମସ୍ତେ ଅନୁରୋଧ କରିଛନ୍ତି।
ଆଉ ଆମର ଯେଉଁ ଚଳିବାକୁ ଅକ୍ଷମ, ଆମେ ରୋଗିଣା ମଣିଷ।
ତାର କରୋନାରେ ଆଖି ଖରାପ ହେଇଯାଇଛି ପୁଅର।
ଆଉ ମୋ ପୁଅର କରୋନାରେ ଆଖି ଖରାପ ହେଇଯାଇଛି, ଆଉ ସେ କିଛି କାମ କରିପାରୁନି। ଆମେ ବହୁତ କଷ୍ଟରେ ଆଜ୍ଞା ଅଛୁ।
ବୈଶାଖୀ ବର୍ଷା ହେଇ କାନ୍ଥ ଭାଙ୍ଗି ଯାଇଛି। ଉପରୁ ଆଟରୁ ସବୁ ମାଟି ପଡ଼ିଛି। ମାଟି ପଡ଼ିବା ଫଳରେ ଆମ ଖାଇବା ପିଇବା ଚଳିବା ସବୁ ଅସମ୍ଭବ। ଘର ଯାକ ପାଣି ହେଇଯାଇଛି, ଶେଜ ଫେଜ ସବୁ ଓଦା ହେଇଯାଇଛି। ଆମେ ଚଳିବାକୁ ଅକ୍ଷମ। ତେଣୁ ସରକାରଙ୍କୁ ଅନୁରୋଧ, ଆମର ଖାଇବା ପିଇବା ଆଉ ଗୋଟେ ପାଲଟେ ଯଥାଶୀଘ୍ର ମିଳୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।